ଭୁଲଟା ନ ବାହାରିଥିଲେ ଛାତଟା କ'ଣ ଗଳିଥାନ୍ତା?
ତାମାନେ ମାନୁଛନ୍ତି ଯେ ଆପଣ ଭୁଲ ଥିଲା ବୋଲି କୋଉଠି ନା
ଭୁଲ ନଥିଲେ ଛାତଟା ଗଳିବ କେମିତି?
ଆଜ୍ଞା, ଭୁଷୁଡ଼ିବାର ମାନେ ରିଜନଟା କଣ, ଆପଣ କଣ ଫିଲ୍ କରୁଛନ୍ତି?
ଆରେ, କୋଉଠି ଗୋଟେ ମିଷ୍ଟେକ୍ ହେଇଗଲା, ଆଉ କ'ଣ?
ମାନେ ମିଷ୍ଟେକ୍ ମାନେ କୋଉ ଭଳିଆ ମିଷ୍ଟେକ୍ ବୋଲି ଭାବୁଛନ୍ତି?
କୋଉ ଭଳିଆ ସଟିଂର ନେଲ୍ ମିଷ୍ଟେକ୍, ଆଉ କ'ଣ? ସଟିଂର ଗୋଟେ କୌଣସି ଗୋଟେ ଜାଗାରେ ଲୋଡ୍ ପଡ଼ିଲା, ସଟିଂର ମାନେ ହେଭି ଥିଲା, ଲୋଡ୍ ପଡ଼ିଲା ପରେ ସେ ଦବିଗଲା, ଆଉ କ'ଣ?
ନାଇଁ, ସେଟିଂ କରିବା ପୂର୍ବରୁ କିଛି ଆପଣ ସେମିତି
ସବୁ ଚେକ୍ ହେଇକିରି ସବୁ
ବର୍ତ୍ତମାନ ସମୟରେ ଉଠୁଛି ଯେତେବେଳେ ଗୋଟିଏ ଆନ୍ତର୍ଜାତିକ ବିମାନ ବନ୍ଦର
ଆଜ୍ଞା, ହଁ, କୁହନ୍ତୁ, ହଁ।
ଗୋଟିଏ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ କରାଯାଉଛି, ଯେଉଁ କର୍ତ୍ତୃପକ୍ଷ କାମ ନେଉଛନ୍ତି, ଆନ୍ତର୍ଜାତିକ ସ୍ତରର ସେଇ କାମ ହବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟିଏ ଛାତ ଭୁଶୁଡି ପଡୁଛି ଏବଂ ଲୋକମାନେ ତା ତଳେ ଦବି ହେଇ ରହୁଛନ୍ତି, କେଉଁଠି ନା କେଉଁଠି କାମରେ ବା ଯେଉଁ ଲୋକମାନେ କାମ କରୁଥିଲେ ସେମାନଙ୍କର ଗୋଟେ ତ୍ରୁଟି ଦେଖାଯାଇଛି, ଯାହା ଫଳରେ କି ଏତେ ବଡ ଅଘଟଣ ଘଟିଲା।
ଆଜ୍ଞା।
ତ୍ରୁଟି ଆପଣ ମାନୁଛନ୍ତି କୌଣସି ନା
ମାନିବା ନହେଲେ ଭୁଲ ହେଇଛି ଆଉ।
ନାଇଁ, ଆପଣ କେଉଁ
ସେଫ୍ଟି ମେଜର ଆଜ୍ଞା,
ଦୀର୍ଘ ବର୍ଷ ଧରି କାମ କଲେଣି। ଆପଣ ଜଣେ ଦୀର୍ଘ ବର୍ଷ ଧରି ଅଭିଜ୍ଞ କଣ୍ଟ୍ରାକ୍ଟର ହିସାବରେ ଆପଣ କଣ ପାଇଁ ଏଇ ଛାତଟି ଭୁଶୁଡ଼ିଲା, ତାର କାରଣ ଆପଣ କଣ ଭାବୁଛନ୍ତି?
ସେଇଟା ମୁଁ ସେଇଟା କାଲିକି ମୁଁ ତର୍ଜମା କରିବି।
ସେଫ୍ଟି ମେଜର ନିଆଯାଇଥିଲା କି?
ହଁ, ସବୁ ସେଫ୍ଟି
ଯୋଉ ଲେବର ମାନେ କାମ କରୁଥିଲେ, ସେମାନେ ସେଫ୍ଟି ମେଜର୍ସ ନେଇଥିଲେ କି ନାହିଁ?
ସବୁ ସେଫ୍ଟି ମେଜର, ଗମବୁଟ, ହେଲମେଟ, ଅମୁକ ସମୁକ ସବୁ ନିଆଯାଇଥିଲା। ସବୁ ଲୋକ ଓହ୍ଲି ପଡ଼ିଥିଲେ। ଓହ୍ଲି ପଡ଼ିକି ଫେରିବା ପରେ କାମ ଅଲରେଡି ସରିଯାଇଥିଲା। 10:30, 10:45 କାମ ସରିଯାଇ 11ଟା ସୁଦ୍ଧା ଲୋକ ତଳେ ଥିଲେ। ଉପରେ କିଏ ଥିଲେ ତ ଯେତେ ଯୋଉ ହିସାବରେ କଣ୍ଡିସନରେ ଗଳିଛି, 10ଟା ଲୋକ ଭିତରେ ପଶିଥାନ୍ତେ। ଉପରେ ଯୋଉ କଣ୍ଡିସନରେ ଆପଣ ଫଟୋ ଦେଖୁଛନ୍ତି, ଛାତ ଦେଖୁଛନ୍ତି, 10ଟା ଲୋକ ଭିତରେ।
ଲୋକମାନେ ବି କହୁଛନ୍ତି ଛାତ ଗଳିଲା ବେଳେ ଛାତ ଉପରେ ବି।
ଆରେ, ଛାତ ଉପରେ ମାନେ ଛାତ ସେ ସାଇଡରେ ଆସିକିରି ଅଲରେଡି ୱାର୍କ ଫିନିଶ ହେଇଯାଇଥିଲା। ଆଉ ଦେଖୁନାହାନ୍ତି ଆପଣ?
ନାଇଁ, ୱାର୍କ ଫିନିଶଟା ଦ୍ୱିତୀୟ କଥା, କିନ୍ତୁ ଭୁଶୁଡି ପଡିଲା କୋଉଠି ନା କୋଉଠି ନିହାତି ଭାବରେ ନିମ୍ନମାନର କାମ ବୋଲି।
ନିମ୍ନମାନ ନାହିଁ।
ଆଜ୍ଞା, ପୁରା
ଉପରେ ଭାଇବ୍ରେଟର ଥିଲା, ଛାତରେ ଢଳେଇ କାମ ଚାଲିଥିଲା।
ଆରେ
ଲୋକମାନଙ୍କ କହିବା କଥା, ଆପଣ କହୁଛନ୍ତି ସବୁ ସରି
ଆରେ, ସରିଯାଇକିରି ଲାଷ୍ଟକୁ ସରିଯାଇଥିଲା, ଦି ତିନି ଜଣ କାମ କରୁଥିଲେ, ବୁଝିଲେ ନା? ନିମ୍ନମାନ।
ଆପଣ ଏବେ କହିଲେ ଡ୍ରାଇଭର ମାନେ ଯାଇଥିଲେ।
ସେଇଆ ନା, ମୁଁ ଯୋଉ ଆସିକି ତ ମୁଁ ସାଙ୍ଗେ ସାଙ୍ଗେ 11:15ରେ ପହଞ୍ଚି ଡ୍ରାଇଭର ଗୋଟେ ନିଆ ହେଲା, ଦେଖିଲି ଆରଟା ଗୋଟେ ହେଲ୍ପର ରହିଯାଇଛି।
ସେ ଯିଏ ହଉ, ଯିଏ ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ।
ଭଳିଆ ଯଦି ଗୋଟେ ରାତି ଅଧରେ କେହି
ଆନ୍ତର୍ଜାତିକ ସ୍ତରର କାମ ହଉଛି, ଶ୍ରମିକମାନେ କାମ କରୁଛନ୍ତି।
ଆଜ୍ଞା, ସବୁ ହଁ।
ରାତି ଅଧରେ କାମ କରିବାର କଣ ଆବଶ୍ୟକତା ଥିଲା? ରାତି ଅଧରେ କଣ ପାଇଁ ଯେଉଁ ଲୋକମାନେ ରହିଛନ୍ତି କାମ ତାର ଉତ୍ତର ଦିଅନ୍ତୁ।
ସେମାନେ କାମ କାହିଁ
ଆଜ୍ଞା, ରାତି ଅଧରେ କାମ ଛାତଟା ପଡ଼ିଲା ବେଳେ ଛାତଟା ଗୋଟେ କଣ୍ଟିନ୍ୟୁ ସରେ। ଛାତଟା ଗୋଟେ ଲଙ୍ଗ ସ୍ପାନ ଛାତ ଥିଲା, କଣ୍ଟିନ୍ୟୁ ସରେ।
ଆଜ୍ଞା, କିନ୍ତୁ ରାତି ଅଧରେ ଆପଣ ଶ୍ରମିକ ମାନଙ୍କୁ କୋଉ ଭଳି କାମ କରେଇ ପାରିବେ?
ଶ୍ରମିକ ନାଇଁ,
ଦିନମାନ ଆପଣଙ୍କ ପାଖରେ ପଡିଛି, ଆପଣ କାମ କରିପାରିବେ, କିନ୍ତୁ ସମୟ ରାତି 11:30 ପରେ ମଧ୍ୟ ଆପଣମାନେ ଶ୍ରମିକ ମାନଙ୍କୁ କାମ କରାଉଛନ୍ତି।
ଆଜ୍ଞା, ଓଭର ଟାଇମ ଦେଇ କାମ କରୁଛୁ।
କଣ?
କାମ କେତେବେଳେ?
କାମ 11ଟା ଆରମ୍ଭ ହେଇଥିଲା।
ଆପଣ ଦୟାକରି ସମ୍ପୂର୍ଣ୍ଣ ଘଟଣା କହିବେ କି?
କଣ ଘଟଣା?
ଏବେ କଣଟା କହିବି, ଏବେ କଣଟା କହିପାରିବି? ହଉ।
କଣ ଘଟଣା ଘଟିଲା?
ଆରେ, ଏବେ କଣଟା କହିପାରିବି?
ଗୋଟିଏ କଥା କୁହନ୍ତୁ, କଣ ଘଟଣା ଘଟିଲା, ଆପଣ କେତେବେଳେ ଖବର ପାଇଲେ ଏବଂ କଣ ଖବର ପାଇଲେ?
ମୁଁ 11:10ରେ ଖବର ପାଇଲି 11ଟା ଛାତ କୋଲାପ୍ସ କଲା ବୋଲି। 11:15ରେ ଆସିଲି, ପହଞ୍ଚିଲି। ଗୋଟିଏ ଡ୍ରାଇଭରକୁ ମେଡିକାଲ ପଠେଇଲୁ, ଆଉ ଗୋଟିଏ ହେଲ୍ପର ଭିତରେ ଫସି ଯାଇଛି, ବୁଝିଲେ ନା?
ହେଲ୍ପର ନାଁ କଣ?
ନାଁଟା କଣ ମୁଁ ଆଉ ଆସିଲେ ବୁଝି କହିନା।
ଜଣେ ଡ୍ରାଇଭର ଫସି ଯାଇଥିଲା, କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇଛି।
ସେ ତାକୁ ମୁଁ ଆସିଲା ବେଳକୁ ତାକୁ ଉଦ୍ଧାର କରି ନିଆ ହଉଛି, ଆମ୍ବୁଲାନ୍ସରେ ପଠାଲା ମେଡିକାଲ। ତାପରେ ଆଉ ଜଣେ ଫସିଛି, ତାକୁ ରେସ୍କ୍ୟୁ କରୁଛୁ।
ଆପଣଙ୍କ ମତରେ କେତେ ଜଣ ତଳେ ଫସି?
ଜଣେ।
କେବଳ ଜଣେ?
ତଳେ କେହି ନଥିଲେ, ଦୁଇଟା ଡ୍ରାଇଭର ହେଲ୍ପର ସେ ଭିତରକୁ ପଳେଇଥିଲେ।
ଆପଣ ଗୋଟେ କଥା କହୁଛନ୍ତି ଯେ କୋଉଠି ନା କୋଉଠି ନିମ୍ନମାନର କାମ ହେଇଛି।
ନିମ୍ନମାନ ନାହିଁ, ନିମ୍ନ ଲେବରଙ୍କର ଭୁଲ ପାଇଁ।
ଲେବରଙ୍କର ଭୁଲ କୋଉଠି ଆଜ୍ଞା?
ଆଉ ମତେ ଯୁକ୍ତି କଲେ ଆପଣ ଯଦି କହିବେ।
ଯେ ଏଟା ସତ କଥାଟା ନା।
ସତରେ ଲେବର କାମ କରିବି ନା ମୁଁ କାମ କରିବି?
ଆପଣ
ଆଜ୍ଞା,
କନଷ୍ଟ୍ରକ୍ସନ ଇଏ।
ମୁଁ ହେଲି ଦିଲୀପ ଖଟେଇ, ଦିଲୀପ କନଷ୍ଟ୍ରକ୍ସନ ମ୍ୟାନେଜିଂ ଡାଇରେକ୍ଟର, ବୁଝିଲେ ନା?
ଏଇ ଯୋଉ କାମ
ହଁ ଆଜ୍ଞା, ମୁଁ ମାଲିକ।